ଦକ୍ଷିଣ ଆସାମରେ ବଡ଼ ଧରଣର ଭୂସ୍ଖଳନ, 20 ଜଣଙ୍କ ପ୍ରାଣହାନି। ଚାଚର, ହାଇଲାକାଣ୍ଡି, କରିମଗଞ୍ଜର ବିଭିନ୍ନ ସ୍ଥାନରେ ଦୁର୍ବିପାକ ପରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି। ଆସନ୍ତା ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୁରୀରେ 144 ଧାରା 4 ତାରିଖ ରାତିରୁ 6 ତାରିଖ ସକାଳ ଯାଏଁ ଜାରି ରହିବ କଟକଣା। ସମୀକ୍ଷା ବୈଠକ ପରେ ଜିଲ୍ଲାପାଳ ଦେଲେ ସୂଚନା। ଏଥର ବିନା ଭକ୍ତରେ ସ୍ନାନଯାତ୍ରା କରିବାକୁ ହୋଇଛି ନିଷ୍ପତ୍ତି। କରୋନା ବିପତ୍ତି ସତ୍ତ୍ୱେ ଦେଶରେ ବଢୁଛି ମୋଦିଙ୍କ ଲୋକପ୍ରିୟତା। ଓଡ଼ିଶାରେ 95.6% ଲୋକ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାର ଶୀର୍ଷରେ ନବୀନ। ଆନ୍ସର ସି ଭୋଟର ସଂସ୍ଥାର ସର୍ଭେ ରିପୋର୍ଟ। ବାଲେଶ୍ୱରରେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ପରେ ଜୀବନରୁ ମାରିଦେବାକୁ ଚେଷ୍ଟା। ଅଭିଯୁକ୍ତ ପୀଡ଼ିତାଙ୍କ ହାତ କାଟି ଦେଇଥିବା ଅଭିଯୋଗ। ସେପଟେ ରାଜଧାନୀରେ ମହିଳାଙ୍କ ଅପହରଣ ଉଦ୍ୟମକାରୀ କନଷ୍ଟେବଳ ଗିରଫ। ସମ୍ଭାବ୍ୟ ପଙ୍ଗପାଳ ବିପଦର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ। ସୀମାନ୍ତ ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ନିର୍ଦ୍ଦେଶ। 15 ଲକ୍ଷ ଚାଷୀଙ୍କୁ ଆଡଭାଇଜରୀ। ପଡ଼ୋଶୀ ରାଜ୍ୟମାନଙ୍କ ସହ କଥାବାର୍ତ୍ତା। ଆରବ ସାଗରରୁ ମାଡ଼ି ଆସୁଛି ବାତ୍ୟା ନିସର୍ଗ। ଆଲିବାଗ ନିକଟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ଜୁନ୍ ମାସରେ ମହାରାଷ୍ଟ୍ରରେ ବାତ୍ୟା ହେବା ଗତ 100 ବର୍ଷରେ ପ୍ରଥମ। ମୁମ୍ବାଇକୁ ରେଡ୍ ଆଲର୍ଟ। ରିଲିଫ ଉଦ୍ଧାର ପାଇଁ ପ୍ରସ୍ତୁତ ଏନ୍ଡିଆର୍ଏଫ୍ ଓ କୋଷ୍ଟଗାର୍ଡ। ଆର୍ଥିକ ଅଭିବୃଦ୍ଧି ପାଇଁ ମୋଦିଙ୍କ ନୂଆ slogan "Made in India, made for world"। ଆତ୍ମନିର୍ଭର ଭାରତ ପାଇଁ ଦେଲେ 5I ମନ୍ତ୍ର। ଇଣ୍ଟେଣ୍ଟ, ଇନକ୍ଲୁଜନ, ଇନଭେଷ୍ଟମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଓ ଇନୋଭେସନ ଉପରେ ଫୋକସ୍। ରାଜଧାନୀରେ ଡ୍ରଗ୍ସ କାରବାର ରାକେଟର ପର୍ଦ୍ଦାଫାଶ। କୋଟିଏ ଟଙ୍କାର ଧଳା ଜହର ଜବତ। ବଡ଼ ଡିଲ୍ ବେଳେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ରାଜ୍ୟରେ ବେକାବୁ କରୋନା। 18 ଜିଲ୍ଲାରୁ ଆଜି ନୂଆ 141 ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 27, ଲୋକାଲ ସଂକ୍ରମଣ 31 ଥିବାରୁ ବଢୁଛି ଚିନ୍ତା। ସେପଟେ ଦେଶରେ 24 ଘଣ୍ଟାରେ 204 ମୃତ।